ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏବେ ଭୁବନେଶ୍ୱର ଓସିସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ କେଶପଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର ସମେତ କୋରାପୁଟ ଏବଂ ରାଉରକେଲାରେ ଚଢ଼ାଉ ଜାରି ରହିଛି। କୋରାପୁଟରେ ଥିବା ହୋଟେଲ ଏବଂ ଭଡ଼ା ଘରେ ମଧ୍ୟ ରେଡ୍ ଜାରି ରହିଛି। ଚଢ଼ାଉ ବେଳେ ସୁନା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। କିଛି ମାସ ତଳେ କୋରାପୁଟରୁ ଭୁବନେଶ୍ୱରକୁ ବଦଳି ହୋଇଥିଲେ ସଞ୍ଜୟ। କୋରାପୁଟରେ ପତ୍ନୀଙ୍କ ନାଁରେ ଥିବା 4 ମହଲା ବିଶିଷ୍ଟ ହୋଟେଲରେ ମଧ୍ୟ ରେଡ୍ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ, ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଏବେ ଭୁବନେଶ୍ୱର ଓସିସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ କେଶପେଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱର ସମେତ କୋରାପୁଟ ଏବଂ ରାଉରକେଲାରେ ଏକକାଳୀନ ଚଢ଼ାଉ ଜାରି ରହିଛି। କୋରାପୁଟରେ ଥିବା ହୋଟେଲ ଏବଂ ଭଡ଼ା ଘରେ ମଧ୍ୟ ରେଡ୍ କରାଯାଉଛି। ଏ ଚଢ଼ାଉ ବେଳେ ସୁନା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସୁନା ଅଳଙ୍କାର, ସୁନା ଚୁଡ଼ିଠୁ ଆରମ୍ଭ କରି ସୁନା ହାର ପର୍ଯ୍ୟନ୍ତ ଏବଂ ଅନେକ ନାମୀ ଦାମୀ ଅଳଙ୍କାର ମଧ୍ୟ ଜବତ କରାଯାଇଛି। କିଛି ମାସ ତଳେ କୋରାପୁଟରୁ ଭୁବନେଶ୍ୱରକୁ ବଦଳି ହୋଇଥିଲେ ସଞ୍ଜୟ। ଏହା ସହିତ କୋରାପୁଟରେ ପତ୍ନୀଙ୍କ ନାଁରେ ଥିବା ଏକ 4 ମହଲା ବିଶିଷ୍ଟ ହୋଟେଲରେ ମଧ୍ୟ ଚଢ଼ାଉ କରାଯାଉଛି। କେଉଁଠି କେତେ ସମ୍ପତ୍ତି ରହିଛି, ଏତେ ସମ୍ପତ୍ତି କେଉଁଠୁ ଆସିଲା, ଏସବୁ ଗୁଡ଼ିକ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉରେ ଜାଣିବାକୁ ଚେଷ୍ଟା କରୁଛି। ଏବଂ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି ଏବଂ ନଗଦ ଟଙ୍କା କେତେ ଜବତ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତ୍ରିଲୋଚନ ମହାରଣା ରହିଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର କ'ଣ ଠାବ ହେଲାଣି?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିପାରିବା ଭିଜିଲାନ୍ସ ଜାଲରେ କୋରାପୁଟ ଆଇଟିଡିଏ ପୂର୍ବତନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେଶପେଟା ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଯଦି କହିପାରିବା କୋରାପୁଟ 2ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କୋରାପୁଟ ସହରରେ ରହିଥିବା ଗୋଟେ ବିଳାସ ବ୍ୟସନ ହୋଟେଲ, 4 ମହଲା ହୋଟେଲ ତାଙ୍କର ପତ୍ନୀଙ୍କ ନାମରେ ଅଛି, ସେଠି ବି ଚଢ଼ାଉ ଜାରି ରହିଛି। ତା ସହିତ ଟିକରା ସାହି ରହିଥିବା ତାଙ୍କର ଭଡ଼ା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଯଦି କହିପାରିବା ଟିକରା ଘରୁ କିଛି ସୁନା ଆଉ ଟଙ୍କା ଜବତ କରାଯାଇଛି। ତା ସହିତ ଯେତିକି ସୁନା ଟଙ୍କା ଜବତ କରାଯାଇଛି ତାଠୁ ଅଧିକ କାଗଜପତ୍ର ଜବତ କରାଯାଇଛି। ସେ ବିଭିନ୍ନ ଅନୁଷ୍ଠାନରେ ପଇସା ଲଗେଇଛନ୍ତି ଆଉ ବିଭିନ୍ନ ବ୍ୟାଙ୍କ ବାଲାନ୍ସ ବି ତାଙ୍କର ରହିଛି। ଯୋଉ ବ୍ୟାଙ୍କ ବାଲାନ୍ସ ରହିଛି କାଗଜ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଭିଜିଲାନ୍ସ ଜବତ କରିଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯଦି କହିପାରିବା ଟଙ୍କା ସୁନା ଗହଣା ଅପେକ୍ଷା ଅଧିକ ତାଙ୍କର ଡକୁମେଣ୍ଟ ମିଳୁଛି। ସେ ଡକୁମେଣ୍ଟ ଯାଞ୍ଚ ଚାଲିଛି, ଡକୁମେଣ୍ଟ କୋଉଠି କୋଉଠି ପଇସା ରଖିଛନ୍ତି, କଣ କରୁଛନ୍ତି, ସେ ନେଇକି ତଦନ୍ତ ଜାରି ରହିଛି ଲକ୍ଷ୍ମୀ କହିପାରିବା।
ତ୍ରିଲୋଚନ, କେଉଁ କେଉଁ ଜାଗାରେ ଆଉଥରେ ଜାଣିବାକୁ ଚାହିଁବା, କେଉଁ କେଉଁ ଜାଗାରେ ବେଶୀ ଚଢ଼ଉ ଜାରି ରହିଛି?
ବିଶେଷ ଲକ୍ଷ୍ମୀ ଯଦି କହିପାରିବା କୋରାପୁଟ 2ଟି ସ୍ଥାନରେ, ଭୁବନେଶ୍ୱର, ତା ସହିତ ସୁନ୍ଦରଗଡ଼, ବଲାଙ୍ଗୀର 7ଟି ସ୍ଥାନରେ ଏକାକଳୀନ ଚଢ଼ାଉ ଜାରି ରହିଛି ଯଦି କହିପାରିବା।
ତ୍ରିଲୋଚନ, ଯୋଉ ଭିଜୁଆଲ ସାମ୍ନାକୁ ଆସିଛି, କିଛି ରୂପାର ଢାଳ ବା କିଛି ଗୋଟେ ସାମଗ୍ରୀ ଥିଲା ଭଳି ଲାଗୁଛି, ଟଙ୍କା ଏବଂ ବହୁତ ସୁନା ଗହଣା ମଧ୍ୟ ଠାବ ହୋଇଛି, ଏସବୁ କୋଉଠି ମିଳିଛି?
ନିଶ୍ଚିତ ଭାବେ କହିପାରିବା ଲକ୍ଷ୍ମୀ, ଯେତେ କୋରାପୁଟ ସେ କାର୍ଯ୍ୟ କରୁଥିଲେ ଆଇଟିଡିଏରେ, ଯଦି କହିବା କୋରାପୁଟ ଆଦିବାସୀ ମାନଙ୍କ ପାଇଁ ଯୋଉ ପ୍ରକଳ୍ପ ଆସୁଥିଲା, ପ୍ରକଳ୍ପରେ କୋଉଠି ନା କୋଉଠି ହେରଫେର ହେଇଛି, ବାବୁ କୋଉଠି ଏତେ ଟଙ୍କା ଆଣୁଥିଲେ ଆଉ କଣ କଣ କାର୍ଯ୍ୟ କରୁଥିଲେ, କୋଉଠି ଦୁର୍ନୀତିରେ ଥିଲେ ବୁଡିଥିଲେ, ଏ ନେଇକି ବି ତଦନ୍ତ ଆଗକୁ ଜାରି ରହିବ। ଯଦି ବର୍ତ୍ତମାନ କଥା କହିବା, ବାବୁଙ୍କ ଘରୁ ସୁନା ବାହାରୁଛି, ଟଙ୍କା ବାହାରୁଛି ଆଉ ରୂପାର ଢାଳ ମଧ୍ୟ ବାହାରୁଛି, ତା ସହିତ ଡକୁମେଣ୍ଟ ବାହାରୁଛି। ବାବୁ 2022ରୁ 2025 ଶେଷ ପର୍ଯ୍ୟନ୍ତ କୋରାପୁଟ ଆଇଟିଡିଏରେ କାର୍ଯ୍ୟ କରୁଥିଲେ। ଆଉ ବାବୁଙ୍କ କାର୍ଯ୍ୟ ସମୟରେ କୋଉଠି କୋଉଠି ବାବୁ କାର୍ଯ୍ୟ କରୁଥିଲେ, କୋଉଠି କୋଉଠି ଦୁର୍ନୀତି କରୁଥିଲେ, ସେ ନେଇ ତ ଖୋଳତାଡ଼ ହବ। ଯଦି କହିପାରିବା କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳରେ ଲୋକମାନଙ୍କ ପାଇଁ, ଆଦିବାସୀ ଲୋକମାନଙ୍କ ପାଇଁ ଯୋଉ ପ୍ରକଳ୍ପ ଆସୁଛି କି ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସୁଛି, କୋଉଠି ନା କୋଉଠି ସେ ବାଟମାରଣା ହଉଥିଲା, ସେ ପଇସା ନେଇ ବାବୁ ଅୟସ କରୁଥିଲେ ଆଉ ବିଳାସ ବ୍ୟସନ ହୋଟେଲ ମଧ୍ୟ ତିଆରି କରୁଥିଲେ ନିଜ ପତ୍ନୀଙ୍କ ନାମରେ। ଯଦି କହିପାରିବା ବାବୁ ପୁରା ଦୁର୍ନୀତିରେ ଲିପ୍ତ ଥିଲେ ଆଉ କୋଟି କୋଟି ଟଙ୍କା ଇନକମ କରୁଥିଲେ, ଯାହା ଭିଜିଲାନ୍ସ ତଦନ୍ତରୁ ଜଣାପଡୁଛି ଲକ୍ଷ୍ମୀ ଯଦି କହିପାରିବା।
କିନ୍ତୁ ବର୍ତ୍ତମାନ ସେ ତ ଭୁବନେଶ୍ୱର ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି ଏବଂ କେଉଁ ଆଧାରରେ ବା କିଭଳି ଭାବରେ ଅଭିଯୋଗ ଆସିଲା ଯାହାକୁ ସଞ୍ଜୟଙ୍କ ଏତେ ସମ୍ପତ୍ତି ଥିବା ଜଣାପଡ଼ିଲା?
ନିଶ୍ଚୟ ଲକ୍ଷ୍ମୀ ଯଦି କହିପାରିବା, ପୂର୍ବରୁ ଯେତେ କୋରାପୁଟ ଥିଲେ କିଛି ନା କିଛି ତାଙ୍କ ନାଁରେ ଅଭିଯୋଗ ଭିଜିଲାନ୍ସକୁ ଆସିଥିଲା, ତାକୁ ନେଇ ଭିଜିଲାନ୍ସ ତଦନ୍ତ ପୂର୍ବରୁ ମଧ୍ୟ ସ୍କାନର ଭିଜିଲାନ୍ସ ସ୍କାନରରେ ଥିଲେ। ଯେତେବେଳେ ଭିଜିଲାନ୍ସ ସ୍କାନର ଥିଲେ, କୋରାପୁଟ ପଦୋନ୍ନତି ନେଇ ଯେତେବେଳେ ଭୁବନେଶ୍ୱର ଗଲେ ଭିଜିଲାନ୍ସ ସ୍କାନରରେ ମଧ୍ୟ ସେ ଥିଲେ। ଯେତେବେଳେ ଭିଜିଲାନ୍ସ ସ୍କାନର ଥିଲେ, ଭିଜିଲାନ୍ସ ଆଜି ଏକକାଳୀନ 7ଟି ଜାଗାରେ ଚଢ଼ାଉ ଜାରି କରିଛି। ଯଦି କହିପାରିବା କୋଉଠି ନା କୋଉଠି ଭିଜିଲାନ୍ସକୁ ଠୋସ୍ ପ୍ରମାଣ ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମଧ୍ୟ କରିଛନ୍ତି ଆଉ ଲୋକମାନଙ୍କୁ ଠକିକି ଯୋଉ ପଇସା ଇନକମ କରୁଛନ୍ତି କୋଉଠି କୋଉଠି ଲଗେଇଛନ୍ତି। ଯଦି କହିପାରିବା ସୁନ୍ଦରଗଡ଼, ବଲାଙ୍ଗୀର, ଭୁବନେଶ୍ୱର, ସେଠୁ କଣ ବାହାରୁଛି ତାକୁ ନେଇକି ଭିଜିଲାନ୍ସ ମଧ୍ୟ ଲକ୍ଷ୍ୟ ରଖିଛି। ଯଦି କହିପାରିବା କୋରାପୁଟ ବିଳାସ ବ୍ୟସନ ହୋଟେଲ କରିଛନ୍ତି 4 ମହଲା, ଦାମ ଯଦି କହିପାରିବା 2 କୋଟିରୁ ଉର୍ଦ୍ଧ୍ୱ ହବ। ବାବୁ ଯଦି କୋରାପୁଟରେ ଗୋଟେ ହୋଟେଲ କରିଛନ୍ତି, 2 କୋଟିରୁ ଉର୍ଦ୍ଧ୍ୱ ହବ। ବାବୁ ପଇସା ଆଣିଲେ କୋଉଠୁ? ବାବୁଙ୍କର ରୋଜଗାର କେତେ? ବାବୁ 2 ମହଲା 4 ମହଲା ଯୋଉ କୋଠା କଲେ, ପତ୍ନୀଙ୍କ ନାମରେ କରିଛନ୍ତି, କୋଉଠୁ ସେ ଟଙ୍କା ଆସିଲା? ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଲକ୍ଷ୍ମୀ, ଯଦି କହିପାରିବା।
ନିଶ୍ଚିତ ଭାବରେ ଏତେ ଟଙ୍କା କେଉଁଠୁ ଆସିଲା? କାରଣ ଟ୍ରାଇବାଲ ଡେଭଲପମେଣ୍ଟ, ଆଦିବାସୀଙ୍କର ଉନ୍ନୟନ ପାଇଁ ଆସୁଥିବା ଟଙ୍କା ନିଜ ଉନ୍ନୟନରେ ଲଗାଇଥିବା ଅଭିଯୋଗ ଆସୁଛି ଏବଂ ଯାହା ଖବର ଦେଉଛନ୍ତି ତ୍ରିଲୋଚନ ଯେ ଭିଜିଲାନ୍ସରେ ସରକାରୀ ବାବୁ ଯାହା ପଡ଼ିଛନ୍ତି, ପୂର୍ବତନ କୋରାପୁଟ ଆଇଟିଡିଏର ସହକାରୀ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଯିଏକି ଏବେ ଭୁବନେଶ୍ୱର ଓସିସିରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ କେଶପେଟା, ବର୍ତ୍ତମାନ ସେ ଭିଜିଲାନ୍ସ ରାଡାର ରହିଛନ୍ତି ଏବଂ ତାଙ୍କୁ ଭିଜିଲାନ୍ସ ମଧ୍ୟ ଅଧିକ ପଚରାଉଚରା କରୁଛି। ଏତେ ଟଙ୍କା ଆସିଲା କେଉଁଠୁ, କେଉଁ ଆଧାରରେ ଏତେ ଟଙ୍କା ଆୟ ରହିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ହୋଟେଲ ଗୁଡ଼ିକ କେବେ ନିର୍ମାଣ ହୋଇଛି ଏବଂ ଯାହା ବିଲ୍ଡିଂ ରହିଛି ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଏବେ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ତ୍ରିଲୋଚନ ଅଧିକ ସୂଚନା ପାଇଁ।